ମହାକୁମ୍ଭ ଯାହା 144 ବର୍ଷରେ ଥରେ ଆସେ ବା ଏ ସଂଯୋଗ ଥରେ 12 ପୂର୍ଣ୍ଣ କୁମ୍ଭ ପରେ ଗୋଟିଏ ମହାକୁମ୍ଭ, କ'ଣ ବାର୍ତ୍ତା ଦେଉଛି ବିଶ୍ୱକୁ ଏ ଆୟୋଜନ?
ଆମର ଭାରତୀୟ ସଭ୍ୟତା, ସନାତନ ସଭ୍ୟତା ଓ ପରମ୍ପରା ଆଜି ବି ସଗର୍ବରେ ବଞ୍ଚିକି ଅଛି। କିନ୍ତୁ ଆମ ସଭ୍ୟତା ସଂସ୍କୃତି କେବେ ହେଲେ ପୃଥିବୀରେ ଶକ୍ତି ପ୍ରଦର୍ଶନ କରିକି, ଡରେଇକି, ଧମକେଇକି, ଛଳନା କରିକି ବିଶ୍ୱ ଆଗରେ ନିଜର ମହନୀୟତାକୁ ପ୍ରତିପାଦିତ କରିନାହିଁ।
ମହାକୁମ୍ଭରେ ମହାପୁଣ୍ୟ ଅର୍ଜନ କଲେ ଜୀବ ତାର ଜନ୍ମ ମରଣ ଚକ୍ରରୁ ମୁକ୍ତି ପାଇବ।
ଏ ମହାନ ମିଳନ ସ୍ଥଳକୁ ଯିବା ପାଇଁ ଓଡ଼ିଶାରୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ରାଜ୍ୟ ସରକାର ବସ୍ର ବ୍ୟବସ୍ଥା କରିଛନ୍ତି, କୋଟି କୋଟି ଲୋକ ଯାଉଛନ୍ତି।
ଆମର ପ୍ରଧାନମନ୍ତ୍ରୀ ମହୋଦୟ କହିଛନ୍ତି, ଏହା ଇଏ ହେଉଛି ଆମର ଭାରତୀୟ ଏକତା, ଭାରତୀୟ ସଂସ୍କୃତିର ଏକ ମହାସଙ୍ଗମ।
ଶାସକର ଯେଉଁ ଲକ୍ଷଣ ଆଜି ଦେଶରେ ପ୍ରଧାନମନ୍ତ୍ରୀଙ୍କ ପାଖରେ ପ୍ରତିଭାତ ହେଉଛି, ଯେଉଁଠି ମହାକୁମ୍ଭର ଆୟୋଜନ ହେଉଛି ସେଠି ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ପାଖରେ ମଧ୍ୟ ସେଭଳି ଗୁଣ ପ୍ରତିଭାତ ହେଉଛି।
କାୟ, ମନ, ବାକ୍ୟ ଏବଂ ଆତ୍ମାକୁ ପବିତ୍ର କରିବା ପାଇଁ ଏହି ମହାକୁମ୍ଭ ଉଦ୍ଦିଷ୍ଟ।
ମହାକୁମ୍ଭର ମହାପୁଣ୍ୟ ଅର୍ଗସର ସ୍ଵତନ୍ତ୍ର ଆଲୋଚନା ଚକ୍ର ଏହି ଗୁରୁବାର ରାତି 9.30 ଓ ପୁନଃ ପ୍ରସାରଣ ଶନିବାର ଦିନ 2.30ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।